ସାତକୋଶିଆ ଯିବେ ଚନ୍ଦକା ହାତୀ। ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବାକୁ ମଧ୍ୟପ୍ରଦେଶରୁ ଆସିଥିବା ସ୍ୱତନ୍ତ୍ର ବିଶେଷଜ୍ଞ ହାତୀ ସାହାଯ୍ୟରେ ଜଙ୍ଗଲ ବୁଲିବେ। ହାତୀବାରିରେ ଥିବା ଦୁଇ ହାତୀ ନନ୍ଦ ଏବଂ ଯଶୋଦାଙ୍କୁ ଆଜି ସାତକୋଶିଆ ନିଆଯିବ ବୋଲି ଜଣାପଡ଼ିଛି। ସାତକୋଶିଆରେ ସୁନ୍ଦରୀକୁ ଛଡ଼ାଯିବା ପରଠାରୁ ସେ ଆତଙ୍କ ସୃଷ୍ଟି କରିଛି। ସେ ମଣିଷ ଶିକାର କରିଥିବା ଭଳି ଅଭିଯୋଗ ମଧ୍ୟ ଆସିଛି, ଯେଉଁଥିପାଇଁ ତାକୁ ଟ୍ରାଙ୍କୁଲାଇଜ୍ କରିବାକୁ ଯୋଜନା କରିଛି ବନ ବିଭାଗ। ତେବେ ରାଜ୍ୟରେ ଥିବା ବିଶେଷଜ୍ଞ ତାକୁ ଟ୍ରାଙ୍କୁଲାଇଜ୍ କରିବାରେ ବିଫଳ ହୋଇଛନ୍ତି। ତେଣୁ ମଧ୍ୟପ୍ରଦେଶରୁ ଆସିଛନ୍ତି ଏକ ସ୍ୱତନ୍ତ୍ର ଟିମ୍। ତେବେ ଜଙ୍ଗଲୀ ରାସ୍ତା ଠିକ୍ ନଥିବାରୁ ତାଙ୍କୁ ଜଙ୍ଗଲ ଭିତରେ ଚଳପ୍ରଚଳ କରିବାରେ ଅସୁବିଧା ହେଉଛି। ତେଣୁ ହାତୀ ସାହାଯ୍ୟରେ ଜଙ୍ଗଲରେ ସୁନ୍ଦରୀକୁ ଖୋଜିବା ପାଇଁ ନିଷ୍ପତ୍ତି ନିଆଯାଇଛି। ହାତୀବାରିରେ ଥିବା ନନ୍ଦ ଓ ଯଶୋଦା କୁମ୍ପି ଟ୍ରେନିଂ ନେଇଛନ୍ତି। ତେଣୁ ସୁନ୍ଦରୀକୁ ଖୋଜିବାରେ ସେମାନେ ବିଶେଷ ସହାୟତା କରିବେ। ଅତୀତରେ ଆତଙ୍କ ଖେଳାଇଥିବା ହାତୀ ମାକେନାକୁ ଟ୍ରାଙ୍କୁଲାଇଜ୍ କରିବାରେ ସହାୟତା କରିଥିଲା।